ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ 2024ର ସେକେଣ୍ଡ ବ୍ଲଗ୍ ବୋଧେ ଇଏ। ଆଉ ସମୟ ଅଭାବ ଆଉ ଗୋଟେ ଦୁଃଖଦ ଘଟଣା ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ହେଲାନି। ଗଲା 7 ତାରିଖ ଦିନ ଜେଜେମାଙ୍କର ଦେହାନ୍ତ ହେଇଥିଲା ସନ୍ଧ୍ୟା 6ଟା ବାଜିକି 10 ମିନିଟ୍ରେ। ତ ସେଥିପାଇଁ ଟାଇମ୍ ନାହିଁ, ଜିନିଷ ଯାଇ ସବୁ ଅଛି। ଆଉ ବହୁତ ଟିକେ ସମୟର ଅଭାବ ଆଉ ମୁଡ଼୍ ଅଫ୍ ଥିଲା, ଭଲ ନଥିଲା ମନ, ସେଥିପାଇଁ ଭିଡ଼ିଓ କରୁନଥିଲି। ତ ଏବେ ହିନ୍ଦୁ ଧର୍ମର ଯେଉଁ କ୍ରିୟାକର୍ମ ପାଇଁ ଯେଉଁ ଯେଉଁ ଜିନିଷ ସବୁ ଆବଶ୍ୟକ, ଯେଉଁ ଯେଉଁ ବିଧି ସବୁ ରହିଛି, ବନ୍ଧୁ ବନ୍ଧୁ ଡକରା, ତାପରେ କାର୍ଡ଼ ଫାର୍ଡ଼ ଯେଉଁ ଆମର ସବୁ ନିମନ୍ତ୍ରଣ ପତ୍ର କାର୍ଡ଼, ସେସବୁ କାମ ପାଇଁ ବର୍ତ୍ତମାନ ଆଜି ବାହାରିଛି। ଏବେ ଯାଉଛି ବ୍ରହ୍ମଗିରି। ଆଉ ମାଆର ଫଟୋ, ଜେଜେମାଙ୍କର ଫଟୋ ଯେଉଁଟା ଆମର 10 କ୍ରିୟା 12 କ୍ରିୟା ଯେଉଁ ଲାଗିବ, ପୂଜା ହେବ। ଆଉ କିଛିଟା ଭିଡ଼ିଓ ମୁଁ ସେ ସମୟର ମାଆର ଶେଷ ମୁହୂର୍ତ୍ତର ଭିଡ଼ିଓ କିଛିଟା ବନେଇଥିଲି, ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖିବେ ଆପଣମାନେ ମଣିଷ କେମିତି କ'ଣ କେତେ ସମୟରେ ସବୁ ଜିନିଷ ବଦଳି ଯାଉଛି। ଆଉ ଦେଖନ୍ତୁ ତ, ଆଉ ଆଗକୁ କ'ଣ ହେଉଛି ଦେଖାଯାଉ। ଏବେ ତ ବର୍ତ୍ତମାନ ଯାଉଛି, ମୁଁ ବଜାର ଯାଉଛି, ଆଉ କିଛି ମାର୍କେଟିଂ କରିବାର ଅଛି। ହଁ, ଦେଖିବା ଆଗରେ କ'ଣ ହେଉଛି। ଆଉ 10 କ୍ରିୟା, 11, 12 ଏସବୁ ଜିନିଷ ବାକି ଅଛି ତ।
ଗାଁରୁ ଫାର୍ମ, ଫାର୍ମରୁ ନନା, ମୁଁ ଯାଉଛୁ। ଏବେ ଆମେ ମୋଟୋ ଯାଉଛୁ। ମନୋରମା ବେହେରାଙ୍କ ନାଁ ଶୁଣିଥିବେ ୟା ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ୟୁଟ୍ୟୁବ୍ ଭିଡ଼ିଓରେ, ସଂକୀର୍ତ୍ତନ ଗାୟକ ମନୋରମା ବେହେରାଙ୍କ ପାଖକୁ ଯାଇଥିଲୁ। ପ୍ରୋଗ୍ରାମ କରିକି ରେଷ୍ଟ କରୁଥିଲେ, ତେଣୁ ତାଙ୍କ ସାଙ୍ଗରେ ସାକ୍ଷାତ ହେଇପାରିଲାନି। ଜଷ୍ଟ ଖାଲି କଥା ହେଇକି ଆସୁ। ତାଙ୍କର ଯିଏ ବାୟକ ଭାଇ ଅଛନ୍ତି, ତରୁଣ ଯିଏ ଅଛନ୍ତି। ଆଉ 17, 18 2 ଦିନ ବର୍ତ୍ତମାନ ତାଙ୍କୁ କହିକି ଆସୁଛୁ। କେଉଁ ଦିନ ତାଙ୍କ ଡେଟ୍ ସିଲେକ୍ସନ୍ କରିକିରି କହିବେ, କିନ୍ତୁ ଆମର ତ 18 ତାରିଖ ପାଇଁ ଦରକାର। 18 ତାରିଖ ପାଇଁ ତାଙ୍କର ଡେଟ୍ ନଥିଲା, ସେଥିପାଇଁ ତାଙ୍କୁ ଖାଲି କନଫ୍ୟୁଜ୍ କରି 17 ତାରିଖ କହିଦେଇକି ଆସିଛି। ଏଇଟା ହେଉଛି କାର୍ଡ଼ ଦେଖି। ବ୍ୟାନରରେ ଟିକେ ପ୍ରୋବ୍ଲେମ୍ ଅଛି, ମିଷ୍ଟେକ୍ ଅଛି। ମିଷ୍ଟେକ୍ଟା କ'ଣ କି ଆବିର୍ଭାବଟା ଲେଖା ହେଇନି, କେବଳ ତିରୋଧାନଟା ଲେଖା ହେଇଛି। କାର୍ଡ଼ଟା ତ ପ୍ରିଣ୍ଟ କରିକି ନେଇକି ଯାଉଛୁ। ଆଉ ବ୍ୟାନରଟା ଯେଉଁ ଫ୍ଲେକ୍ସଟା ଅଛି, ଫ୍ଲେକ୍ସଟାକୁ ସେ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କରିକି ଆସନ୍ତାକାଲି ଦେବେ। ଏବେ ଯାଉଛୁ ଆମେ ଟି ସାର୍ଟ ପାଇଁ, ଯେଉଁଟା 10 ଖଟିବେ ଯେଉଁ କହୁଛନ୍ତି, 10 ଦିନ 10 ତୁଠରୁ ପିନ୍ଧିକି ଆସିବେ, ସେଇଟା ଅର୍ଡ଼ର କରିବା ପାଇଁ ଯାଉଛୁ। ତାପରେ ଆଉ କ'ଣ ଅଛି ଦେଖିବା, କ'ଣ ଅଛି ଆଉ।
ଅଲଗା କଲର ଗଞ୍ଜି ହେଲେ ହବନି?
ହଁ, ନାଇଁ, ଆମର ଥିମ୍ ଆମେ ଧଳା କରିବୁ ବୋଲି ଚିନ୍ତା କରୁଛୁ।
ୟାର ବ୍ଲାକଟା ଆସିବନି?
ୟାର ତମେ ବ୍ଲାକ୍ ବ୍ଲୁ ସବୁ ମିଶେଇ ନବ, ପ୍ୟାଣ୍ଟ କଣ ଅଛି ତମ ତ।
କଲେଜ ଛକ ବର୍ତ୍ତମାନ ସଞ୍ଜୟ ଭାଇ ଜାଣିଥିବ, ଆମ ଗାଁରେ ଯେତେ ପ୍ରୋଗ୍ରାମ ଆମେ ଗଞ୍ଜି ଫଞ୍ଜି ସବୁ ଅର୍ଡ଼ର କରୁ ସଞ୍ଜୟ ଭାଇ ପାଖରେ। ଆଉ ୟାକୁ ଦେଖିଥିବ, ମାନେ ବାଙ୍ଗଲୋର ଯେତେବେଳେ ଦେଖିଥିଲି, ବିଶ୍ୱାସ କରନ୍ତୁ, ଲୋକମାନେ ବାହାରକୁ ଗଲେ ମୋଟା ହୁଅନ୍ତି, ଇଏ ବାଙ୍ଗଲୋର ସରୁଆ ଥିଲା। ଏ ଗାଁକୁ ଆସିକିରି ଦେଖୁନ, ମୁଁ ଚିହ୍ନି ପାରିଲି। ଇଏ ମୋତେ ଆଜି ଦେଖିଲ, ଇଏ ଲୋକଟା କିଏ ସେ? ଆଉ ଏତେ ସରୁଆ ଦେଖାଯାଉଥିଲା, ଆକୁ ଦେଖିକି ମୁଁ ଡରିଗଲି ବର୍ତ୍ତମାନ ହେଲା। ଆଉ କାମ ଆମର ସରିଲା, ଏବେ ଯାଉଛୁ, ଆସିବୁ ରବିବାର ଦିନ। ଭାଇ କହିଲେ, ଭାଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ରାଇଜିଂ ରାଜେଶ ହେଲା, ରାଇଜିଂ ରାଜେଶ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ସଜୟ ଆସୁଛି ହେଲା। ଜାଗାଟା ଅଛି କଲେଜ ଛକ, ନା କ'ଣ ଭାଇ ଆମର? ନାରାୟଣ ବସ୍ତ୍ରାଳୟ। ସଞ୍ଜୟ ଭାଇ, ଫୋନ୍ ନମ୍ବରଟା କହିଦେଲ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। କମେଣ୍ଟ ଦେବାକୁ ଭୁଲିବେନି, ନିହାତି ଭାବରେ କମେଣ୍ଟ ଦେବେ।
ଆଉ ତମ ନମ୍ବରଟା କହିଦିଅ।
ମୋବାଇଲ ନମ୍ବରଟା ନାରାୟଣ ବସ୍ତ୍ରାଳୟ, ମୋବାଇଲ ନମ୍ବରଟା 7978539026।
ଓକେ। ଆଉ ଯେତେବେଳେ ଆସିବେ, ଯଦି ଡିସକାଉଣ୍ଟ ନଦେଲେ କହିବେ ରାଇଜିଂ ରାଜେଶ ଭିଡ଼ିଓ ଦେଖିକି ଆସୁଛୁ, ଡିସକାଉଣ୍ଟ ଦିଅ ହେଲା, କରିକି ଛାଡ଼ିବେ। ଆସୁଛୁ। ହଁ, କାମ ସରୁ ସରୁ ଆମର ସନ୍ଧ୍ୟା ହେଇଗଲା ଏବେ। ଏବେ ତ ବ୍ରହ୍ମଗିରି ବଜାର ଭିତରେ ଆମେ ଅଛୁ। ଆଉ କ'ଣ ତା ନା ଗାଁକୁ ଯିବା। ଆଉ କିଛି କାମ ଧନ୍ଦା ଯାହା ଥିଲା ସବୁ ସାରିଦେଲୁ, ଏବେ ଗାଁକୁ ଯାଉଛୁ। ଆଉ କ'ଣ, ଆଉ କିଛି କାମ ତ ନାହିଁ ଏବେ, ଯାହା କାମ ଅଛି କାଲିଠୁ ଷ୍ଟାର୍ଟ ହେବ, କାର୍ଡ଼ ଫାର୍ଡ଼ ଲେଖା ଲେଖି, ତାପରେ ବଣ୍ଟା ବଣ୍ଟି କାମ ଏମିତି ଆଉ କ'ଣ।